ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆର୍ ଗୋଟେ ନୂଆ ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାରେ ଆର୍ ଗୋଟେ ନୂଆ ଯୋଜନା ମୂଲ କରବାର୍କେ ଯାଉଛନ୍ ଓଡ଼ିଶା ସରକାର, ସେଟା ହେଲା ପୋଷ୍ୟ ସନ୍ତାନ ଯୋଜନା। ତ ଏଇ ଯୋଜନା ଦ୍ୱାରା କାଣା କାଣା ସୁବିଧା ମିଲ୍ବା ଆରୁ କେନ୍ କେନ୍ ମାନେ ଏତାର ଲାଭ ଉଠେଇ ପାରବେ, ଆସୁନ୍ ଜାନ୍ମା ପୁରା ଖବର। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରି କରି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ଜାଣିଥିବେ, ଗଲା 2-3 ବରଷ ହେଇଯିବା ଓଡ଼ିଶାରେ ଅନେକ ଯୋଜନାର କାର୍ଯ୍ୟକାରୀ କରିଛନ୍ ଓଡ଼ିଶା ସରକାର, ଯାର୍ ଦ୍ୱାରା ଓଡ଼ିଶାବାସୀ ଏଇ ଯୋଜନାମାନଙ୍କର ମାଧ୍ୟମରେ ଅନେକ ସୁବିଧା ସୁଯୋଗ ପାଇ ଆସୁଛନ୍। ସେନ୍ତା ଏଇ ବର୍ଷ ଆର୍ ଗୋଟେ ନୂଆ ଯୋଜନା ମୂଲ କରବାର୍କେ ଯାଉଛନ୍ ଓଡ଼ିଶା ସରକାର, ସେଟା ହେଲା ପୋଷ୍ୟ ସନ୍ତାନ ଯୋଜନା, ଯାର୍ ଦ୍ୱାରା ଅନାଥ ଛୁଆମାନଙ୍କର ଦାୟିତ୍ୱ ନେବେ ରାଜ୍ୟ ସରକାର। ଏପ୍ରିଲ 1ରୁ ମାଗଣାରେ ଅନାଥ ଛୁଆମାନଙ୍କୁ ଶିକ୍ଷାଦାନ କରାଯିବା। CSI ପାଣ୍ଠିର ବିନିଯୋଗରେ ମାଗଣା ଶିକ୍ଷାଦାନ କରାଯିବା। ପୋଷ୍ୟ ସନ୍ତାନ ଯୋଜନା ଦ୍ୱାରା ଯେମାନଙ୍କର ମା ବାପା ନାଇଁନ ଆରୁ ସେମାନେ ପାଠ ସାଠ ନେଇ ପଢ଼ି ପାରବାର୍, ସେନ୍ତା ଛୁଆମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବେ ରାଜ୍ୟ ସରକାର, ଯେନ୍ଟାକି ବଡ଼ ସୂଚନା ଦେଇଛନ୍ ମନ୍ତ୍ରୀ ସୁରେଶ ପୂଜାରୀ।